ଏଇ ଯେଉଁ ସରକାର ଆସିଲେ, ତାଙ୍କୁ ଆଣିବାରେ ବି ଆମର ହାତ ଥିଲା। ଆଉ ଆଗକୁ ଯଦି ଆମ କଥା ନ ବୁଝିବେ, ଆମେ ଆଗକୁ ସବୁ, ଆଜି ତ ସବୁ ଅଫିସ ବନ୍ଦ ଅଛି, ଆଗକୁ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଅସହଯୋଗ କରିବୁ। ବର୍ତ୍ତମାନ ତ ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ସବୁ ଦାବି ପୂରଣ ହେଇଯିବ। ତେଣୁ ଚେଇଁ ଶୋଇଛନ୍ତି, ଚେଇଁ ଯେଉଁ ଶୋଇଛନ୍ତି ତାଙ୍କୁ ଉଠେଇବା ପାଇଁ ଆନ୍ଦୋଳନ।
ବହୁତ ସବୁ ପଇସା ନେଇକିରି ନୂଆ ପିଲାଙ୍କୁ ରଖି ଦେଉଛନ୍ତି। ଯେଉଁମାନେ 15 ବର୍ଷ ଚାକିରି କଲେଣି, ସେମାନେ ଯିବେ କୁଆଡ଼େ? ଇଏ କ'ଣ ଓଡ଼ିଶାର ଛୁଆ ନୁହନ୍ତି କି? ଏଇ ପିଲା ଯଦି ଆପଣଙ୍କ ଚାକିରି ସରକାର ଦଳରେ କାମ କରିବେ, ଓଡ଼ିଶା ସଶକ୍ତ ହେବନି? ଯେ 10 ବର୍ଷ ଚାକିରି କରିଥିବା ଲୋକ କି 5 ବର୍ଷ 6 ବର୍ଷ ଚାକିରି କରିଥିବା ଲୋକ, ସେମାନଙ୍କୁ ଆମେ ନେଇଯିବୁ, ସ୍ଥାୟୀ ନିଯୁକ୍ତି କରିଦେଉଛୁ। ଆଉ ଯେଉଁମାନେ ରହିଲେ ସେମାନଙ୍କୁ ଆମେ ଧୀରେ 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 ଆମେ ଇନସୋର୍ସକୁ ନେବୁ।
ଆପଣମାନେ ଜାଣିଛନ୍ତି, ଏଇ ଆନ୍ଦୋଳନ 2018 ମସିହାରୁ ଚାଲିଛି। ସେଇ ତିନୋଟି ଦାବି ନେଇକରି ଆମେ ଯେତେବେଳେ 23 ମସିହାରେ ଆନ୍ଦୋଳନ କରିଥିଲୁ, ସେଇ 23 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳରେ ଥିଲେ, ଆସିକି ଆମ ପାଖରେ କହିଥିଲେ, ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆପଣମାନେ କାହିଁକି ସ୍ଥାୟୀ ହେବେ ନାହିଁ? ତେଣୁକରି ଆମେ ଆଉ ଥରେ ଏଇ ସରକାର ଆସିଲା ପରେ 25 ମସିହା ମାର୍ଚ୍ଚ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ଏକ ମାସ ସମୟ ଦେଇଥିଲେ ଆମ ଦାବି ପୂରଣ କରିବେ ବୋଲି। ଅଦ୍ୟାବଧି ଏକ ବର୍ଷ ହେଲାଣି, ଆମକୁ ଡାକିକି ଆଲୋଚନା କରିନାହାନ୍ତି କି ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆମେ ଗତକାଲି ଠାରୁ ଆନ୍ଦୋଳନକୁ ଓହ୍ଲେଇଛୁ। ଗତକାଲି ଆମକୁ କେହି ଡାକି ଆଲୋଚନା କଲେ ନାହିଁ କିମ୍ବା କିଛି କରିନାହାନ୍ତି, ଯେଉଁଥିପାଇଁ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନ ଜାରି ରହିଛି। ଆମର ତିନୋଟି ଦାବି, ବେଶୀ କିଛି ଦାବି ନୁହେଁ। ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ ଏବଂ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଡେଲି ୱେଜେସ୍, ଆଉଟସୋର୍ସିଂ ନାଁରେ ଦୁଇ ପ୍ରକାର ବ୍ୟବସ୍ଥା ଯେଉଁ କରିଛନ୍ତି, ସମସ୍ତଙ୍କୁ ଏକକ ବ୍ୟବସ୍ଥା କରାଯାଉ।
ଆଚ୍ଛା, ପୂର୍ବରୁ ମଧ୍ୟ ଆପଣ ଧାରଣା ବସିଥିଲେ, ଏବେ ବି ବସୁଛନ୍ତି। ପ୍ରକୃତରେ କାହିଁକି ସରକାର ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ କିଛି ଭାବିବାର ନାହିଁ। ସରକାରଙ୍କର ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ବୋଧେ ସରକାର ଜାଣିଶୁଣି ପରୀକ୍ଷା ନେଉଛନ୍ତି କିମ୍ବା ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ସରକାର ଜାଣିନାହାନ୍ତି, ଏଇ ଯେଉଁ ସରକାର ଆସିଲେ ତାଙ୍କୁ ଆଣିବାରେ ବି ଆମର ହାତ ଥିଲା। ଆଉ ଆଗକୁ ଯଦି ଆମ କଥା ନ ବୁଝିବେ, ଆମେ ଆଗକୁ ସବୁ, ଆଜି ତ ସବୁ ଅଫିସ ବନ୍ଦ ଅଛି, ଆଗକୁ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଅସହଯୋଗ କରିବୁ।
ଆଚ୍ଛା, କେଉଁ କେଉଁ ଅଫିସ କର୍ମଚାରୀ ମଧ୍ୟ?
ସବୁ ଅଫିସ ବନ୍ଦ ଅଛି। ହସ୍ପିଟାଲ ବି ଆଜି ସବୁ ବନ୍ଦ ଅଛି। ମୁଁ ସେଇ କଥା କହିଲି ଏବେ, ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣଙ୍କର ଦାବି କାହିଁକି ହେବ ନାହିଁ, ଆପଣଙ୍କର କାହିଁ ସ୍ଥାୟୀ ହେବ ନାହିଁ, ଆପଣମାନେ କାହିଁକି ସମାନ କାମକୁ ସମାନ ଦରମା ପାଇବେ ନାହିଁ, ଆପଣମାନେ କ'ଣ ସାବତ ଛୁଆ କି? ତେଣୁ ଆଜି ସେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ, ଯାହା କହିଥିଲେ କଥା ଦେଇ କାହିଁ ଭୁଲିଗଲେ? ବର୍ତ୍ତମାନ ତ ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ସବୁ ଦାବି ପୂରଣ ହେଇଯିବ। ତେଣୁ ଚେଇଁ ଶୋଇଛନ୍ତି, ଚେଇଁ ଯେଉଁ ଶୋଇଛନ୍ତି ତାଙ୍କୁ ଉଠେଇବା ପାଇଁ ଆନ୍ଦୋଳନ। ସର୍ବାଧିକ ଦରମା ମୁଁ ପାଉଛି। 23 ବର୍ଷ ଚାକିରି କରିକିରି 18,000 ଟଙ୍କା ଦରମା ପାଉଛି। ଆଠୁ ଭଳି ଲଜ୍ଜା କଥା କିଛି ନାହିଁ। ପରିବାର ଚଳୁଛି ତ ସେ କଥା ଦୁସୁରା କଥା, ପରିବାର ଚଳୁନାହିଁ, ପରିବାରକୁ ଆମେ ଚଳଉଛୁ। ତାଙ୍କୁ ଲାଜ ଲାଗିବା କଥା। ଜଣେ ଜଣେ ମନ୍ତ୍ରୀ, MLA, ତାଙ୍କର କିଛି ପାଠ ସାଠର କିଛି ମାନେ ନିୟମ କାନୁନ ନାହିଁ। କିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, କିଏ ମାଟ୍ରିକ, କିଏ BA, ତାଙ୍କ ଦରମା 3 ଲକ୍ଷ, 4 ଲକ୍ଷ। କିନ୍ତୁ ଆମେ ଯେଉଁମାନେ ଚାକିରି କରୁଛୁ, ଆମର ମିନିମମ୍ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର। ଯେଉଁମାନେ ଅଲଗା ଚାକିରି କରୁଛନ୍ତି, ମିନିମମ୍ ଗ୍ରାଜୁଏଟ୍, କିନ୍ତୁ ଦରମା 8,000, 10,000। ଏଇ କଥା ଆମକୁ କହିବା ପାଇଁ ଖରାପ ଲାଗୁଛି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କୁ କହିବା ପାଇଁ ଖରାପ ଲାଗୁଛି, ଯେଉଁଥିପାଇଁ ଏ ପ୍ରତିବାଦ।
ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ରହିଲେ ଆମର ସବୁ ଦାବି ପୂରଣ ହେଇଯାନ୍ତା। ଆମେ 3 ଦଫା ଦାବି ନେଇକିରି ଗତ ମାର୍ଚ୍ଚ 2025ରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଦ୍ୱିତୀୟ ଦିନ ଆମକୁ ଶାସକ ଦଳର 2 ଜଣ ବିଧାୟକ ଇରାଶିଷ ଆଚାର୍ଯ୍ୟ, ବାବୁ ସିଂ ମହୋଦୟ ଆସିକିରି ଆମକୁ କହିଥିଲେ ଯେ କାଲି ଆପଣଙ୍କ ସହିତ ଆମେ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣ କ୍ୟାବିନେଟ୍ ମିନିଷ୍ଟରଙ୍କୁ ନେଇକିରି ଆଉ 5 ଜଣ ବିଧାୟକଙ୍କୁ ନେଇକିରି ଆମର ଗୋଟେ କମିଟି ହେଇଥିଲା। ଆମେ ଯାଇକିରି ବିଧାନସଭାର 53 ନମ୍ବର ପ୍ରକୋଷ୍ଠରେ ଆଲୋଚନା କରିକି ଆସିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କ ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା ବୈଠକକୁ ନେବୁ। କିନ୍ତୁ ଏପର୍ଯ୍ୟନ୍ତ ହେଲା ଆମେ 40-50 ଥର ପଛେ ଦୌଡ଼ିଲାଣୁ, ସେ ଆମକୁ ଡାକୁନାହାନ୍ତି କି କୌଣସି ସରକାର ଆଲୋଚନା କରିଲେ ନାହିଁ। ତା ପରିବର୍ତ୍ତେ ଆମକୁ ବହୁ ସଂଖ୍ୟାରେ ଛଟେଇ କରୁଛନ୍ତି।
ନୂଆ ଟେଣ୍ଡର କରୁଛନ୍ତି, ନୂଆ ଟେଣ୍ଡର କଲେ ନୂଆ ପିଲାଙ୍କୁ ରଖୁଛନ୍ତି। ଯେଉଁମାନେ 15 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ସେମାନେ ଯିବେ କୁଆଡ଼େ? ବର୍ତ୍ତମାନ ଆପଣଙ୍କର ବୟସ, ଆମର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ତ ଆପଣ ନେଇଗଲେ। ଆପଣ ଆମର ଯେଉଁ ପ୍ରାଇଭେଟ କମ୍ପାନୀରେ ଯେଉଁଠି ଆମେ ଚାକିରି କରିବାକୁ ଯିବୁ, ସେମାନେ ଆମକୁ ଆଉ ନେବେ? ଆମେ 45 ବର୍ଷ, 46 ବର୍ଷ ବୟସ ହେଲାଣି, ଆମକୁ କେଉଁ ପ୍ରାଇଭେଟ ସଂସ୍ଥା ଆମକୁ ଚାକିରି ଦେବେ? ଆପଣ ଭାବନ୍ତୁ, ଜଣେ 15 ବର୍ଷ ଚାକିରି କରିଛି, ତା ପିଲାକୁ ସେଇଭଳିଆ ସେ ଚଳେଇଛି, ତାପରେ ହଠାତ୍ ଚାକିରି ପଳେଇବ, ସେ କ'ଣ କରିବ? ଆମର ବହୁ ପିଲାଙ୍କର ହାର୍ଟ ଷ୍ଟ୍ରୋକରେ ମଲେଣି, ବହୁତ ପିଲା ଆପଣ ଆତ୍ମହତ୍ୟା କରି ମଲେଣି, ଯେଉଁ ଆମର ଇଏ ହେଇକିରି ଯେଉଁ ଛଟେଇ କଲା ପରେ। ସେଥିପାଇଁ ଆମକୁ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଆମର ନୂଆ ଟେଣ୍ଡର ବ୍ୟବସ୍ଥା କରୁଛୁ, ସେଟାକୁ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ସେମାନଙ୍କୁ ଆମର ନୂଆ ଟେଣ୍ଡର ମାଧ୍ୟମରେ ନୂଆ ପିଲାଙ୍କୁ ଏଜେନ୍ସି ମାନେ ଦେଉଛନ୍ତି, ବହୁତ ସବୁ ପଇସା ନେଇକିରି ପିଲାଙ୍କୁ, ନୂଆ ପିଲାଙ୍କୁ ରଖି ଦେଉଛନ୍ତି। ଯେଉଁମାନେ 15 ବର୍ଷ ଚାକିରି କଲେଣି, ସେମାନେ ଯିବେ କୁଆଡ଼େ? ଇଏ କ'ଣ ଓଡ଼ିଶାର ଛୁଆ ନୁହନ୍ତି କି? ଏଇ ପିଲା ଯଦି ଆପଣଙ୍କ ଚାକିରି ସରକାରୀ ଦଳରେ କାମ କରିବେ, ଓଡ଼ିଶା ସଶକ୍ତ ହେବନି? ଆଉ ଯେଉଁମାନେ 15 ବର୍ଷ କାମ କଲେ, ତାଙ୍କୁ ଛଟେଇ କଲେ ଓଡ଼ିଶା ସଶକ୍ତ ଓଡ଼ିଶା ଉଠିଯିବ? ଯେଉଁ 70,000 ପିଲାଙ୍କୁ ଆପଣ ଛଟେଇ କରିବେ, ସେମାନଙ୍କର ପରିବାର କୁଆଡ଼େ ଯିବ? ଆପଣ 70,000 ପିଲାଙ୍କର ଜୀବନର 5 ଲକ୍ଷ ପରିବାରଙ୍କୁ ତାଙ୍କର ମୃତ୍ୟୁ ମୁଖକୁ ଆପଣ ପେଲି ଦେଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆମର ଯୌବନ ଅବସ୍ଥାକୁ ଆମେ ସାରିଦେଲୁ। ଆମେ ଏବେ ଯାଇକିରି ବୃଦ୍ଧ ଅବସ୍ଥାରେ ଯାଇକିରି କୋଉଠି ଚାକିରି କରିବୁ? ଆମକୁ କୋଉ ପ୍ରାଇଭେଟ ସଂସ୍ଥା ଆମକୁ ରଖିବ? ଆଗରୁ ଯଦି ଏ ସଂସ୍ଥା ନଥାନ୍ତା, ଆମେ ଅଲଗା କୋଉଠି ବାଟ ଖୋଜିକିରି ଆମେ ଅଲଗା ଜାଗାରେ ରହିଥାନ୍ତୁ, ଆଜି ଆମେ ଏଷ୍ଟାବ୍ଲିଶ ହେଇଥାନ୍ତୁ। ଆମେ ଯେତେବେଳେ ସରକାର ଆମର ଆଗରୁ କଳ କାରଖାନା କିଛି ସବୁ ନଥିଲା, ଆମେ ଆସିଲୁ, ଏଇ ପ୍ରଥାକୁ ଆପଣେଇ ନେଲୁ। ଆମେ ଜାଣିନଥିଲୁ ଯେ ଏ ବ୍ୟବସ୍ଥାରେ ଏମିତି ଅଛି ବୋଲି। ଆମେ ଭାବିଥିଲୁ ସରକାରୀ କଳରେ କାମ କରିବୁ, ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ହେବ, ଆମେ ଜାଣିଥିଲୁ। କିନ୍ତୁ ଆମେ ଜାଣିନଥିଲୁ ଯେ ଏଇଭଳିଆ ସିଷ୍ଟମ ଅଛି।
ଦରମା ପାଉଛନ୍ତି, ଆପଣଙ୍କୁ ହେଇଯାଉଛି?
କିଛି ହଉନି ଆଜ୍ଞା। ଭୁବନେଶ୍ୱରରେ ଆପଣ ଚଳିବା 11-12 ହଜାର ବହୁତ କଷ୍ଟ। ବର୍ତ୍ତମାନ 8 ପେ କମିଶନ ହବ ସରକାରୀ ଲୋକଙ୍କୁ, ଚାକିରି କରିଥିବା ଲୋକଙ୍କୁ। ତା ସେଇ ଅନୁସାରେ ଭୁବନେଶ୍ୱର ମାର୍କେଟରେ, ଅଲ୍ ଓଡ଼ିଶାରେ ଘର ଭଡ଼ା ବଢ଼ିବ, ତେଲ, ଡାଲି, ଲୁଣ ସବୁ ବଢ଼ିବ। ସେଥିପାଇଁ ଆମ ଦରମା କିନ୍ତୁ ବଢ଼ିବନି, ସରକାରୀ ଚାକିରିଆଙ୍କର ବଢ଼ିବ। ଆମେ ମନା କରୁନୁ।
ଦରମା ପାଉଛନ୍ତି?
ଆମେ 11,000 ପାଉଛୁ ଏବେ।
11,000?
ଆଜ୍ଞା।
11,000 ଟଙ୍କା ପରିବାର ପ୍ରତିପୋଷଣ ହେଇଯାଉଛି?
ଚଳିପାରୁନି ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ।
ଘରେ ସ୍ତ୍ରୀ କି ଛୁଆ ପିଲା ନିନ୍ଦା କରୁନାହାନ୍ତି?
କରିବେ ନିଶ୍ଚିତ ଆଜ୍ଞା। ଶୁଣନ୍ତୁ, ଗୋଟେ ଭଲ ସ୍ତ୍ରୀଟା ଥିଲେ ସ୍ୱାମୀର ଯୋଉ ପଇସା ପାଉଛି, ସେଇଥିରେ ସେ ଚଳୁଛି। ସ୍ତ୍ରୀ ପିଲାମାନଙ୍କୁ ଆମେ କଷ୍ଟରେ ଚଳାଉଛୁ, ଧାର ଉଧାର କରି ଚଳାଉଛୁ। ଆମେ ଯିବୁ କୁଆଡ଼େ ଆଉ? ଆପଣମାନେ, ଆମେ କହୁଛୁ ଯେ ଆପଣ ଯୋଉ ରୁଲ୍ କରିଛନ୍ତି 3 ବର୍ଷ ଥରେ ଯୋଉ ଟେଣ୍ଡର, ସେଇଟା ବନ୍ଦ କରାଯାଉ। ଯୋଉ ପିଲାମାନେ ଏକ୍ସପିରିଏନ୍ସ, ସେଇମାନଙ୍କୁ ନିଆଯାଉ। ଯୋଉ ନୂଆ ଆପଣ କରୁଛନ୍ତି, ସେ ଏକ୍ସପିରିଏନ୍ସ ପିଲାଙ୍କୁ ନିଆଯାଉ, ଆଙ୍କୁ ପିଲାଙ୍କୁ ଛଟେଇ ବନ୍ଦ କରାଯାଉ। ଆପଣଙ୍କୁ ଆମକୁ ହାତ ଯୋଡ଼ିକି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆଚ୍ଛା, ସରକାରୀ ଚାକିରି ମାନେ ସମସ୍ତେ ଭାବୁଛନ୍ତି ଲାଇଫ୍ ସେଟ୍ ହେଇଗଲା। ଆପଣଙ୍କ ଲାଇଫ୍ ସେଟ୍ ହେଇନି?
ନାଇଁ, ଆମ ଲାଇଫ ସେଟ୍ କୋଉଠି ହବ ଆଜ୍ଞା? ଆମର ବହୁତ ପିଲା ବାହା ହେଇ ପାରୁନାହାନ୍ତି। ଦରମା ଆଉଟସୋର୍ସିଂ ପିଲା କ'ଣ କରୁଛି ନା 11 କେମିତି ବାହା ହେବେ? 11,000 ସାଲାରୀରେ କୋଉ ବାପା ତା ଝିଅକୁ ପୁଅମାନଙ୍କୁ ଦବ? ଆପଣ ଭାବନ୍ତୁ, ଆପଣ ନିଜେ ଆପଣ ଯଦି ଚାକିରି କରିଥିବେ, 11,000 ଦରମା ପାଉଥିବେ, ଆପଣ ଅଲଗା କିଛି ଇନକମ୍ ନଥିବ, ଆପଣଙ୍କୁ ଗୋଟେ ଝିଅ ଦବ କି? ତା ବାପା ସୁରକ୍ଷିତ ମନେ କରିବ, ମୋ ଝିଅ ଗଲେ ଏ ପୁଅଟି ପୋଷି ପାରିବ ବୋଲି? ଆପଣ କୁହନ୍ତୁ।
ଆଚ୍ଛା, ନିର୍ବାଚନ ପୂର୍ବରୁ ଯୋଉ ବିଜେଡି ସରକାର ଥିଲା, ବହୁତ ଲୋକଙ୍କ ଦାବି ଶୁଣୁନଥିଲା। କିଛି ସରକାର ଆସିବା ପଛେ ପଛେ କିଛି କର୍ମଚାରୀ ମାନଙ୍କ ହାତ ଅଛି, ଆପଣ ହାତ ନାହିଁ, ଦେଇନାହାନ୍ତି?
ନାଇଁ, ଆମେ ସରକାରଙ୍କୁ ନିଶ୍ଚୟ ପରିବର୍ତ୍ତନ କରିବାକୁ ଆମେ ଇଚ୍ଛା କରିଥିଲୁ ଯେ ଆମ ସରକାର, ନୂଆ ସରକାର ଆସିଲେ ଆମ ଦାବି କିଛି ପୂରଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେତେବେଳେ, ବିରୋଧୀ ଦଳ ଉପସଚେତକ ଥିଲେ, ସେ ସେତେବେଳେ ଆସିକିରି କହିଲେ, ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆପଣଙ୍କ ଆମ ସରକାର ଆସିଲେ ଆପଣଙ୍କୁ ଆମେ ସ୍ଥାୟୀ କରିବୁ। ଆମେ କହୁନୁ ଏକା ସାଙ୍ଗରେ 70,000 ପିଲାଙ୍କୁ ସ୍ଥାୟୀ କରାଯାଉ। ଆମକୁ ଆପଣ ଗୋଟେ କଟ୍ ଅଫ୍ ଇୟର ଡିକ୍ଲେୟାର କରନ୍ତୁ ଯେ 10 ବର୍ଷ ଚାକିରି କରିଥିବା ଲୋକ କି 5 ବର୍ଷ, 6 ବର୍ଷ ଚାକିରି କରିଥିବା ଲୋକ, ସେମାନଙ୍କୁ ଆମେ ନେଇଯିବୁ, ସ୍ଥାୟୀ ନିଯୁକ୍ତି କରିଦେଉଛୁ। ଆଉ ଯେଉଁମାନେ ରହିଲେ ସେମାନଙ୍କୁ ଆମେ ଧୀରେ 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 ଆମେ ଇନସୋର୍ସକୁ ନେବୁ। ଆମେ କହୁନୁ ଏକା ସାଙ୍ଗରେ ସ୍ଥାୟୀ କରନ୍ତୁ। ନୂଆ ସରକାର ଆସିଲା ପରେ ଆମେ 2025 ମାର୍ଚ୍ଚରେ ଆମେ ଷ୍ଟ୍ରାଇକକୁ ଓହ୍ଲେଇଥିଲୁ। ଆମକୁ ମାନ୍ୟବର ବିଧାୟକ ଦୁଇ ଜଣ ଆସିକିରି କହିଲେ ଯେ ଆମ ଦାବି ସବୁ ପୂରଣ କରିବୁ, କାଲି ଆପଣ 54 ନମ୍ବର ପ୍ରକୋଷ୍ଠକୁ ଆସନ୍ତୁ ବାସାମିଲର। ଆମ ପାଇଁ ସବୁ ଗେଟ୍ ପାସ୍ ଫାସ୍ କରିଦେଇଥିଲେ। ଆମେ ଗଲୁ। ସେଥିରେ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5 ଜଣ MLA ବସିକିରି ଆମ ସହିତ ଆଲୋଚନା କଲେ। କହିଲେ, ଆମେ ଅଲଗା ସରକାରଙ୍କ ଭଳିଆ ନୁହଁ, ଆମେ ଆପଣଙ୍କର ମାସକ ଭିତରେ ଆପଣଙ୍କର ଦାବି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବିକି ନେଇକିରି।
ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେନି। ଆମେ ବାରମ୍ବାର ଚିଠି କଲାଣୁ ଯେ ମୁଖ୍ୟମନ୍ତ୍ରୀ ଆମକୁ 5 ମିନିଟ୍ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ। ଆମ ସହିତ ଯଦି ଆଲୋଚନା କରନ୍ତେ, ଆମର ଦାବି ବହୁତ, ଲୋକାଲ ଦାବି ବହୁତ ପୂରଣ ହେଇଯାନ୍ତା। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଉପରେ ଆମେ ଆସ୍ଥା ରହିଛୁ। ଆପଣ ଆମର ଲୋକଙ୍କ ସରକାର, ଆମ ସରକାର। ଆପଣଙ୍କ ଉପରେ ଆମେ ଏପର୍ଯ୍ୟନ୍ତ ଆଶା ରଖିଛୁ। ଆପଣ ଆମକୁ ଡାକିକିରି 5 ମିନିଟ୍ ସମୟ ଦିଅନ୍ତୁ। ସମୟ ଦେଲେ ସବୁ ସମସ୍ୟା ସମାଧାନ ହେଇଯିବ।